ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଡିଗ୍ରୀ କଲେଜ ଯୁବ ରେଡ଼କ୍ରସ୍ ଶାଖା ମିଳିତ ଆନୁକୂଲ୍ୟରେ ଜଗନ୍ନାଥ ପ୍ରସାଦ କଲେଜ ପରିସରରେ ବିଶ୍ଵ ରେଡ଼କ୍ରସ୍ ଦିବସ ପାଳିତ ହୋଇଯାଇଛି। ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ନୃସିଂହ ଚରଣ ପ୍ରଧାନ ରେଡ଼କ୍ରସ୍ ପତାକା ଉତ୍ତୋଳନ କରି ସ୍ୱେଚ୍ଛାସେବୀମାନଙ୍କୁ ଶପଥ ପାଠ କରାଇଥିଲେ। ପରେ ପରେ ଏକ ସଚେତନ ସଭା କଲେଜର କନଫରେନ୍ସ ହଲ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଅଧ୍ୟକ୍ଷ ଶ୍ରୀଯୁକ୍ତ ନୃସିଂହ ଚରଣ ପ୍ରଧାନ ଯାହା ହେନେରୀ ଡୁନାଣ୍ଟଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରି ସଚେତନତା ସଭାରେ ସଭାପତିତ୍ୱ କରି କହିଥିଲେ, ଯୁବ ସମାଜ ପାଇଁ ସେବାର ମନୋଭାବ ଜାଗ୍ରତ କରିବା ପାଇଁ କଲେଜମାନଙ୍କରେ ଯୁବ ରେଡ଼କ୍ରସ୍ ସଂସ୍ଥା ସ୍ଥାପନ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ, ରଥଯାତ୍ରା, କରୋନା ମହାମାରୀ ବେଳେ ରେଡ଼କ୍ରସର ସ୍ୱେଚ୍ଛାସେବୀମାନେ ଯେଉଁ ମାନବୀୟ କାର୍ଯ୍ୟ କରିଛନ୍ତି ତାହା ପ୍ରଶଂସନୀୟ। ଯୁବ ରେଡ଼କ୍ରସ୍ କାଉନସିଲର ପ୍ରାଧ୍ୟାପକ ଲୋକନାଥ ମହାନ୍ତି ସଭାର ଉଦ୍ଦେଶ୍ୟ, ରେଡ଼କ୍ରସର ଇତିହାସ, ଏହାର 7ଟି ମୌଳିକ ନୀତି ଓ ଚଳିତ ବର୍ଷର ବିଷୟବସ୍ତୁ ଆମେ କରୁଥିବା ସମସ୍ତ କାର୍ଯ୍ୟ ହୃଦୟରୁ ଆସିଥାଏ, ଯଦି ଏହି ହୃଦୟ ମନୋଭାବ ନ ଚାହିଁବ ଆମେ କେବେ ପରୋପକାର କି ସେବା କରିପାରିବା ନାହିଁ, ଏହି ବିଷୟ ଉପରେ ଆଲୋକପାତ କରିଥିଲେ। ରେଡ଼କ୍ରସର ଜଣେ ପୁରାତନ ଉତ୍ତମ ସ୍ୱେଚ୍ଛାସେବୀ ଓ ରକ୍ତଦାତା ଭାବେ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ସ୍ୱେଚ୍ଛାସେବୀ ଗଦାଧର ପ୍ରଧାନ ଯୋଗଦେଇ ଦୀର୍ଘ 5 ବର୍ଷର ସେବା ଅନୁଭୂତି ପରିପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଶ୍ରୀଯୁକ୍ତ ସୁନୀଲକାନ୍ତ ମିଶ୍ର, ଡିଗ୍ରୀ କଲେଜ ଯୁବ ରେଡ଼କ୍ରସ୍ କାଉନସିଲର ଅଧ୍ୟାପକ ଶ୍ରୀଯୁକ୍ତ ନିରଞ୍ଜନ ଶତପଥୀ, ବିଭୂତିଭୂଷଣ ପ୍ରଧାନ ଓ ଅଧ୍ୟାପିକା ସୁଶ୍ରୀ ସୁନିତା ବିଷୋୟୀ ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କ ଯୁବ ରେଡ଼କ୍ରସ୍ ପ୍ରତି ଥିବା କର୍ତ୍ତବ୍ୟ ଓ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରେଡ଼କ୍ରସ୍ ମାନବୀୟ ସେବା ଓ ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତିଙ୍କୁ ନିସ୍ୱାର୍ଥପର ସେବା ଉପରେ ସ୍ୱେଚ୍ଛାସେବୀମାନଙ୍କୁ ସଚେତନତା କରାଇଥିଲେ। କାର୍ଯ୍ୟକ୍ରମ ଶେଷରେ ଡିଓ ସରୋଜ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ସ୍ୱେଚ୍ଛାସେବୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କଲେଜ ପରିସର ସଫା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ଗୋପାଳ ନାୟକ, ଫକୀରମୋହନ ସେନାପତି, ଆଶିଷ ପାଢ଼ୀ, ଶୁଭ ମହାନ୍ତି, ରାଜେନ୍ଦ୍ର ନାୟକ, ହରପ୍ରିୟା ପାତ୍ର ଓ କୁନି ସ୍ୱେଚ୍ଛାସେବୀ ବ୍ରଜକିଶୋର ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଧନ୍ୟବାଦ।